ଗୃହ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ବିରୋଧୀ ତ ସବୁବେଳେ ପ୍ରଶ୍ନ ପଚାରିବ। ସରକାର ବିଭିନ୍ନ ଉପାୟ ବାହାର କରି ବିରୋଧୀ ଦଳ ସାଙ୍ଗରେ କଥା ହେଇକରି ଗୃହ ଚଳାଇବା କଥା। ଆମେ ଆଜି ଗୃହ ଅଚଳ କରିନଥିଲୁ। ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ସମସ୍ୟା ବହୁତ ଅଛି। 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ମୁଲତବୀ କରିବା ସାଙ୍ଗେ ସାଙ୍ଗେ ବାଚସ୍ପତି ଡାକିବାର ଥିଲା ବିରୋଧୀ ଦଳମାନଙ୍କୁ। 4ଟା ପର୍ଯ୍ୟନ୍ତ ନ କରିକରି ଗୋଟାଏ ପର୍ଯ୍ୟନ୍ତ, ଭୁଲ କହିଲି, 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି? ବୋଧହୁଏ ସରକାର ବ୍ୟାକଫୁଟ୍ରେ। ଗତ ଦିନର ଯାହା ସବୁ ଘଟିଯାଇଛି ବିଧାନସଭାରେ, ସରକାର ହରଣ ଘୋଡ଼ାରେ ପଡ଼ିଯାଇଛନ୍ତି, ଉପାୟ ପାଉନାହାନ୍ତି ବାହାରି ଯିବା ପାଇଁ। ଏବଂ ଯେତେବେଳେ ସରକାରଙ୍କ ଦଳର କିମ୍ବା ସରକାରଙ୍କର କିଛି ଉତ୍ତର ନଥାଏ ଯେଉଁ ପ୍ରଶ୍ନ ପଚାରିଥାଏ ବିରୋଧୀ ଦଳ, ସେତେବେଳେ ଚୁଛାଟାରେ ଗାଳି କରନ୍ତି, କାହାକୁ ପାଗଳ କହନ୍ତି, କାହାକୁ ଆଉ କୋଉ ଅପଶବ୍ଦ ବ୍ୟବହାର କରନ୍ତି। ବିଧାନସଭାରେ ତ ଗାଳି ଦେବା ଉଚିତ ନୁହେଁ। ଯେଉଁ ସବୁ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ ଦଳ, ତାର ଉତ୍ତର ଦେବା କଥା। ବିରୋଧୀ ଦଳ କେମିତି ଭୁଲ ତାକୁ ଦେଖେଇ ଦେବା କଥା, ପ୍ରମାଣିତ କରିବା କଥା।